Hello everyone, welcome to Aveti Learning. So here is your another class of sample of your summative assessment 1. So let's start with your first question. So as usual, we are having four multiple types questions and you should have to answer the appropriate answer. Okay, you should have to darken the appropriate answer. So let's move on to our first question. So today's chapter is on your preposition. So fill in the blanks with appropriate preposition. Okay. So the first question is, the Mahanadi flows dash Odisha. Mahanadi Odisha ମଧ୍ୟ ଦେଇ ଯାଇଛି। ଠିକ ଅଛି। So here are four options. So first is below, then under, then through, then beside. ପିଲାମାନେ below ମାନେ ହଉଛି under. ଠିକ ଅଛି। ଓଡ଼ିଶାର ତଳେ ଯାଇଛି, ଏଇଟା ତ ହବନି। Under ମାନେ ମଧ୍ୟ ଠିକ ତଳେ, ସେଟା ମଧ୍ୟ ହବନି। Beside ମାନେ side ରେ ହବନି। ତାହେଲେ କଣ ହବ ପିଲାମାନେ ଠିକ ଆନ୍ସର? Through. Through ଅର୍ଥାତ୍ ମଧ୍ୟ ଦେଇ। So the right answer is the Mahanadi flows through Odisha. Then this work is dash my dignity. Four options are there: upon, behind, below and beside. Upon ହବ ନାହିଁ, କାହିଁକି ନା upon ହଉଛି ଉପରେ, ତ ଏଇଟା କେବଳ ଡିପେଣ୍ଡ ପାଖରେ ହିଁ ଆମେ ତାକୁ ୟୁଜ୍ କରୁ, ହେଲା। ତ ଆଉ ଅଲଗା କିଛି ଏକ୍ସେପସନାଲ କେସେସରେ ମଧ୍ୟ ଆମେ ଅପନ୍କୁ ୟୁଜ୍ କରିଥାଉ। This work is dash my dignity, ଅର୍ଥାତ୍ ମୋ ଡିଗ୍ନିଟି ବା ମୋ ସମ୍ମାନର ତଳେ ଏଇ କାର୍ଯ୍ୟଟି। ତ ଏଇଠି ପିଲାମାନେ ବିହାଇଣ୍ଡ ହେଉଛି ପଛରେ ୟାର ଅର୍ଥ, ବିସାଇଡ୍ ମାନେ ହେଉଛି ପାଖରେ। So correct answer is your below. This work is below my dignity. Then number 3, divide these mangoes dash the children. ଏହି ଆମ୍ବ ଗୁଡ଼ିକୁ ପିଲାମାନଙ୍କ ମଧ୍ୟରେ ଭାଗ କରିଦିଅ। ଠିକ ଅଛି। ତ ଏଠି ପିଲାମାନେ ଦେଖିବା ଏକ୍ରସ୍ ହବ ନାହିଁ, କାହିଁକି ନା ଏକ୍ରସ୍ ମାନେ ହେଉଛି କ୍ରସ୍ କରିବା, ଅର୍ଥାତ୍ ଗୋଟିଏ ପଟ from one side to another. Along ଅର୍ଥାତ୍ from one end to another. ଏଠି ପିଲାମାନେ ଦେଇଛି ବିଟୱିନ୍, ଦୁଇ ଜଣଙ୍କ ମଧ୍ୟରେ ଯେତେବେଳେ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବା ସେତେବେଳେ ଆମେ ବିଟୱିନ୍କୁ ୟୁଜ୍ କରିଥାଉ। କିନ୍ତୁ ମୋର୍ ଦେନ୍ ଟୁ ଯେତେବେଳେ ଆସିବ ପିଲାମାନେ, ମୋର୍ ଦେନ୍ ଟୁ ଆସିଲେ ଆମେ ସେତେବେଳେ ଏମଙ୍ଗକୁ ୟୁଜ୍ କରିଥାଉ। ତ ଏଠି ପିଲାମାନେ ଦେଖ ଚିଲଡ୍ରେନ୍ ଦେଇଛି, ତାମାନେ ଏଇଟା ହେଉଛି ପ୍ଲୁରାଲ, ଅର୍ଥାତ୍ ମୋର୍ ଦେନ୍ ଟୁ। ସେଥିପାଇଁ ଏଠି ପିଲାମାନେ ଅପସନ୍ ବି ହେଉଛି ତାର right answer. So answer is divide these mangoes among the children. Now let's move on to question number 4. Pratyush has been working dash morning. ପିଲାମାନେ ଦେଖ ଏଠି ଚାରିଟା ଅପସନ୍ ଦେଇଛି, ଇନ୍, ଅନ୍, ସିନ୍ସ ଆଉ ଫର୍। ଇନ୍ ପିଲାମାନେ ହବନି, କାହିଁକି ନା ପ୍ରିପୋଜିସନ, ସରି, ଏହି ପ୍ରିପୋଜିସନଟି ଯଦି ମର୍ଣ୍ଣିଂ ପୂର୍ବରୁ ଦ କୁ ୟୁଜ୍ କରାଇଥାନ୍ତା, ଇନ୍ the morning ହେଇଥାନ୍ତା। କିନ୍ତୁ ଯେହେତୁ ଏଠି ହ୍ୟାଜ୍ ବିନ୍ ୱାର୍କିଂ ଦେଇଛି ପିଲାମାନେ, has been working dash morning ଅର୍ଥାତ୍ ସେ ସକାଳରୁ କାମ କରି ଆସୁଛି। ତ ବେସିକାଲି ହ୍ୟାଜ୍ ବିନ୍ ୱାର୍କିଂ ଯଦି ୟୁଜ୍ ହେଇଛି ଆଉ ଗୋଟେ ପର୍ଟିକୁଲାର ଟାଇମ୍କୁ ମେନସନ୍ କରାହେଇଛି, ସେତେବେଳେ ସବୁବେଳେ ପିଲାମାନେ ସିନ୍ସକୁ ବ୍ୟବହାର କରାଯିବ। ଏଇଟା ସବୁବେଳେ ମନେ ରଖିବ ପିଲାମାନେ, ଯେତେବେଳେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଟେନ୍ସକୁ ବ୍ୟବହାର କରାଯାଇଛି ବା ବେଳେବେଳେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ବି ୟୁଜ୍ ହୁଏ। ତ ବେସିକାଲି ଯେହେତୁ ଏଇଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସକୁ ବ୍ୟବହାର କରାଯାଇଛି, ସେଥିପାଇଁ ଏଠି ପିଲାମାନେ ଏଠି ମନେ ରଖିଥିବା ପିଲାମାନେ ଏଠି ପ୍ରେଜେଣ୍ଟ ହେଲା, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସରେ ଅଛି, ସେଥିପାଇଁ ଏଠି ପିଲାମାନେ ସିନ୍ସକୁ ବ୍ୟବହାର କରାଯିବ। So option C, since is the right answer. Pratyush ସକାଳରୁ କାମ କରୁଛି, ଅର୍ଥାତ୍ ତା କାମଟା କଣ୍ଟିନ୍ୟୁ କରୁଛି। ସିନ୍ସକୁ ଆମେ ସେତେବେଳେ ବ୍ୟବହାର କରୁ ପିଲାମାନେ ଯେତେବେଳେ ପାଷ୍ଟରେ ଗୋଟେ କାମ ଆରମ୍ଭ ହେଇଯାଇଥିବ ଆଉ କହିବା ସମୟରେ at the time of speaking the work is also going on, at that time we can use since. Then my friends are traveling dash a boat. So this is an important question, so you should have to remember. Okay, so boat is a mode of communication. ତ ୟାକୁ ଆମେ ଏଇଟା ହଉଛି mode of transport ମଧ୍ୟ ଆମେ କହିପାରିବା। କିନ୍ତୁ ସବୁ ସ୍ଥାନରେ ପିଲାମାନେ ଆମର ବାଇକୁ ୟୁଜ୍ କରାଯାଏ, ଯେମିତିକି by bus, by train, okay, by cycle, ତ ଏଇ ପ୍ରକାର ବ୍ୟବହାର କରାଯାଏ। କିନ୍ତୁ ଦେଖିବା ପିଲାମାନେ ଏଇଠି ବୋଟ୍ ଆଉ ଯଦି କାର୍ ଅଛି ଆଉ ଯଦି ତା ପୂର୍ବରୁ କୌଣସି ପ୍ରକାରର ଆର୍ଟିକଲ ୟୁଜ୍ କରାଯାଇଛି, ଏଠି ଦେଖିବା ପିଲାମାନେ ଏଇଟା ହେଉଛି ଆମର ଆର୍ଟିକଲ। ଯେତେବେଳେ କୌଣସି mode of communication, mode of transport ପୂର୍ବରୁ ଆର୍ଟିକଲକୁ ବ୍ୟବହାର କରାଯାଇଛି, ସେତେବେଳେ ପିଲାମାନେ ଆଖି ବୁଜିକି ଇନ୍କୁ ବ୍ୟବହାର କରାଯିବ। So my friends are travelling in a boat or in a car. ଠିକ ଅଛି, ଯଦି ଆର୍ଟିକଲକୁ ବ୍ୟବହାର କରାଯାଇନି ତାହେଲେ ବୋଟ୍କୁ ବ୍ୟବହାର କରାଯିବ, ସରି, ବାଇକୁ ବ୍ୟବହାର କରାଯିବ। କିନ୍ତୁ ବୋଟ୍ ଆଉ କାର୍ କ୍ଷେତ୍ରରେ ସବୁବେଳେ ପିଲାମାନେ ଇନ୍କୁ ବ୍ୟବହାର କରାଯିବ। ଠିକ ହେଲା? Now let's move on to question number 6. Ravi watched this movie dash the television. ପିଲାମାନେ, ଟେଲିଭିଜନ, ରେଡିଓ ଏମାନେ ମଧ୍ୟ ମୋଡ୍ ଅଫ୍ କମ୍ୟୁନିକେସନ। ସୋ ଏ ପ୍ରକାର କମ୍ୟୁନିକେସନ ଯଦି ରହିଛି, ତାହେଲେ ସେଠି ପିଲାମାନେ ଅପସନ୍ ଏ ଅନ୍ କୁ ବ୍ୟବହାର କରାଯିବ। He watched this movie on the television, on the radio. ଠିକ ହେଲା? Then my sister cut the apple dash a knife. ପିଲାମାନେ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟାକୁ ସବୁବେଳେ ମନେ ରଖିବା। ଦେଖ, ଇଏ ହେଉଛି କ'ଣ? ଏଠି ପିଲାମାନେ ଏଇ ଯୋଉ ୟୁଜ୍ କରାଯାଇଛି, ଯୋଉ ପ୍ରିପୋଜିସନଟି ୟୁଜ୍ କରାଯିବ, ସିଏ ହେଉଛି instrument, preposition of instrument. Preposition of ଇନଷ୍ଟ୍ରୁମେଣ୍ଟରେ ସବୁବେଳେ ପ୍ରିପୋଜିସନକୁ ୱିଥକୁ ବ୍ୟବହାର କରାଯାଏ। ହେଲା? କାହିଁକି ୱିଥକୁ ବ୍ୟବହାର କରାଯାଏ? କାହିଁକିନା ଏଇଥିରେ ଯୋଉ ଆମେ ଦେଖିବା ପିଲାମାନେ, my sister cut the apple dash knife. ଏଠି ନାଇଫ୍ ହେଉଛି ଗୋଟେ ଇନଷ୍ଟ୍ରୁମେଣ୍ଟ। ଠିକ ହେଲା? ଏଠି ନାଇଫ୍ ହେଉଛି ଗୋଟେ ଇନଷ୍ଟ୍ରୁମେଣ୍ଟ। ଆଉ ଯେତେବେଳେ କି ଏହି ପ୍ରକାର ସେଣ୍ଟେନ୍ସରେ ବୋଥ୍ ସେ ଇନଷ୍ଟ୍ରୁମେଣ୍ଟ ମଧ୍ୟ କାମ କରୁଥାଏ। ଠିକ ହେଲା? My sister cut the apple dash a knife, ଅର୍ଥାତ୍ ମୋ ଭଉଣୀ ଗୋଟେ ଛୁରୀ ସାହାଯ୍ୟରେ ଆପଲକୁ କାଟିଲା। ଅର୍ଥାତ୍ ଏଇ ସମୟରେ ହାତ ଦ୍ୱାରା ଆପଲକୁ କଟାଗଲା ଏବଂ କାଟିବା ସମୟରେ ଇନଷ୍ଟ୍ରୁମେଣ୍ଟ ନାଇଫକୁ ବ୍ୟବହାର କରାଗଲା ଆଉ ସେଇ ସମୟରେ ନାଇଫଟା ମଧ୍ୟ କାମ କଲା। ଠିକ ଅଛି? ଯେତେବେଳେ ଆମେ କୌଣସି ଗୋଟେ ଆପଲ କାଟୁଛେ, ଆପଲ ଆମର ହାତ ସହିତ ନାଇଫ ମଧ୍ୟ କାମ କରେ। ଯେତେବେଳେ ଇନଷ୍ଟ୍ରୁମେଣ୍ଟ ମଧ୍ୟ କାମ କରିଥାଏ, ସେତେବେଳେ ପ୍ରିପୋଜିସନ ୱିଥକୁ ବ୍ୟବହାର କରାଯାଏ। ଆମେ କହୁଛେ କି I write with a pen. I write with a pen ମାନେ ମୁଁ ପେନ୍ ସାହାଯ୍ୟରେ ଲେଖେ ବା ପେନ୍ ଦ୍ୱାରା ଲେଖେ। ତ ଏଇଠି ପିଲାମାନେ ବାୟକୁ ବ୍ୟବହାର କରାଯିବନି। ଠିକ ଅଛି? ଆମେ କହିବା କି ଦ୍ୱାରା ମାନେ ତ ବାଏ, ତାହେଲେ ଏଠି ବାଏ କାହିଁକି ହବନି? ବାଏ ପିଲାମାନେ ଏଥିପାଇଁ ହବନି, କାହିଁକି ନା ପ୍ରିପୋଜିସନ ଅଫ ଇନଷ୍ଟ୍ରୁମେଣ୍ଟକୁ ଯଦି ବ୍ୟବହାର କରାଯାଇଛି, ତାହେଲେ ସେଠି ୱିଥକୁ ହିଁ ବ୍ୟବହାର କରାଯିବ। ଆଉ ପ୍ରିପୋଜିସନ ଅଫ ଇନଷ୍ଟ୍ରୁମେଣ୍ଟ, ଯଦି କୌଣସି ଇନଷ୍ଟ୍ରୁମେଣ୍ଟକୁ ବ୍ୟବହାର କରାଯାଇଛି, ତ ସେତେବେଳେ ହାତ ସହିତ ବୋଥ ଇନଷ୍ଟ୍ରୁମେଣ୍ଟ ବି କାମ କରେ। ଆମେ ଲେଖିବା ସମୟରେ ଆମେ ପେନ୍ ସାହାଯ୍ୟରେ ଲେଖୁ, at the same time we and our pen are working. Pen ମଧ୍ୟ ସେତେବେଳେ କାମ କରିଥାଏ। ପେନ୍ ଚୁପଚାପ ହେଇକି ଏମିତି ବସି ନଥାଏ। ସେମିତି ଆପଲ୍ କାଟିବା ସମୟରେ ନାଇଫ୍ ମଧ୍ୟ କାମ କରୁଥାଏ। ନାଇଫ୍ ମଧ୍ୟ କାମ କରିଥାଏ ଆଉ ନାଇଫ୍ ଦ୍ୱାରା ହିଁ ଆପଲଟିକୁ କଟାଯାଏ। ତ ଯେହେତୁ ଏଠି ଇନଷ୍ଟ୍ରୁମେଣ୍ଟ ମଧ୍ୟ କାମ କରେ, ସେଥିପାଇଁ ଏଇଠି ପିଲାମାନେ ପ୍ରିପୋଜିସନ ଅଫ ୱିଥକୁ ବ୍ୟବହାର କରାଯିବ। Now let's focus on question number 8. Ananya studies dash 2 hours every day. ତ ଏଇଠି ପିଲାମାନେ ଦେଖିବା, ଯେତେବେଳେ କୌଣସି ଗୋଟେ ଟାଇମ୍ ଦେଇଛି, ଟାଇମ୍ ଦେଇଛି ମାନେ ଟାଇମ୍ କ୍ଷେତ୍ରରେ ଆମର ବେଳେବେଳେ, ଆମର ସବୁବେଳେ ପିଲାମାନେ ସିନ୍ସ ଆଉ ଫର୍କୁ ବ୍ୟବହାର କରାଯାଏ। ସିନ୍ସ ଯେତେବେଳେ କି ଆମର ଗୋଟେ କାମ ଅତୀତରୁ ଆରମ୍ଭ ହେଇସାରିଥିବ ଆଉ ବର୍ତ୍ତମାନ କହିବା ସମୟରେ, at the time of speaking the work is also going on, at that time we can use since. But ଯେତେବେଳେ କୌଣସି ଗୋଟେ ପର୍ଟିକୁଲାର ଟାଇମ୍ ଆମକୁ ଦିଆଯାଇଥିବ, 2 ଆୱାର୍ସ ଗୋଟେ ପର୍ଟିକୁଲାର ଟାଇମ୍ ଦିଆହେଇଗଲା, ତ ସେଇ କ୍ଷେତ୍ରରେ ଆମେ ପିଲାମାନେ ଫର୍କୁ ବ୍ୟବହାର କରିବା। ଠିକ ଅଛି? Ananya studies for 2 hours every day. ସେ 2 ଘଣ୍ଟା ସବୁଦିନ 2 ଘଣ୍ଟା ସେ ପଢ଼େ। ଓକେ, ତ ସେଇ ସମୟରେ ଆମେ କ'ଣ ବ୍ୟବହାର କରିବା? ପ୍ରିପୋଜିସନ ଫର୍କୁ ବ୍ୟବହାର କରିବା। ଠିକ ହେଲା? Then the magic show started dash time. This is also an important question you should have to remember. Why? Because ଆମର ଦିଟା ଟାଇମ୍ ଅଛି ପିଲାମାନେ, ଗୋଟେ ହେଉଛି ଅନ୍ ଟାଇମ୍ ଆଉ ଗୋଟେ ଅଛି ଇନ୍ ଟାଇମ୍। ଯେତେବେଳେ ଆମେ ଇନ୍ ଟାଇମ୍କୁ ବ୍ୟବହାର କରୁଛେ, ଇନ୍ ଟାଇମ୍ ମାନେ ହେଉଛି ବିଫୋର ଟାଇମ୍, ଅର୍ଥାତ୍ ନିର୍ଦ୍ଧାରିତ ସମୟ ପୂର୍ବରୁ। କିନ୍ତୁ ଅନ୍ ଟାଇମ୍ ଅର୍ଥାତ୍ ଏକ୍ଜାକ୍ଟ ଟାଇମ୍। ଠିକ ହେଲା? ତ ଦେଖ, ଯେତେବେଳେ ଟ୍ରେନ୍ ଆସିବ ପିଲାମାନେ, ଯେତେବେଳେ ଷ୍ଟେସନରେ ଟ୍ରେନ୍ ଆସିବ, ଟ୍ରେନ୍ ସବୁବେଳେ ଅନ୍ ଟାଇମ୍ ଆସେ, ପରଫେକ୍ଟ ଟାଇମ୍ରେ ଆସେ। କିନ୍ତୁ ଆମେ ଯେତେବେଳେ ଷ୍ଟେସନକୁ ରିଚ୍ କରିବା, ଆମେ ସବୁବେଳେ ଇନ୍ ଟାଇମ୍ ରିଚ୍ କରିବା ଉଚିତ। ଠିକ ହେଲା? କାହିଁକି ନା ଆମେ ବିଫୋର ଟାଇମ୍ ରିଚ୍ କଲେ ହିଁ ଅନ୍ ଟାଇମ୍ରେ ଆସୁଥିବା ଟ୍ରେନ୍ରେ ବସିପାରିବା। ଠିକ ହେଲା? ତ ମ୍ୟାଜିକ୍ ଶୋ ଷ୍ଟାର୍ଟ କେତେବେଳେ ହବ? ମ୍ୟାଜିକ୍ ଶୋ ଷ୍ଟାର୍ଟ କେତେବେଳେ ହବ? ଅନ୍ ଟାଇମ୍ ହବ ନା ଇନ୍ ଟାଇମ୍ ହବ? କାହିଁକି ନା ମ୍ୟାଜିକ୍ ଶୋକୁ ଦେଖିବା ପାଇଁ ଯେତେବେଳେ ଆମେ ପହଞ୍ଚିବା, so we should be in time. କିନ୍ତୁ ମ୍ୟାଜିକ୍ ଶୋ କେତେବେଳେ ଷ୍ଟାର୍ଟ ହବ? ଅନ୍ ଟାଇମ୍। ଠିକ ହେଲା? ତ ଏଇଠି ପିଲାମାନେ ଏଇଠି ପ୍ରିପୋଜିସନ ଅନ୍ ହବ। ତ ଦେଖିଥିବା ଆମର ଟିଭି ମାନଙ୍କରେ ଗୋଟେ ଗୋଟେ ସିରିଏଲ୍ସ ବା ଯୋଉ ଟାଇମ୍ରେ ଯୋଉ ମୁଭିଟା ଦବ କହିଥିବ, ସେ ଟାଇମ୍ରେ ହିଁ ଷ୍ଟାର୍ଟ ହବ। ତାର 5 ମିନିଟ୍ ଆଗରୁ ବା ତା 5 ମିନିଟ୍ ପରେ କେବେ ଷ୍ଟାର୍ଟ ହବନି। କିନ୍ତୁ ଆମେ ଟିଭି କେତେବେଳେ ଲଗେଇବା? ଯଦି ଗୋଟେ ସିରିଏଲ ବା ଗୋଟେ ମୁଭି ଯେତେବେଳେ 3ଟା ବେଳେ ଆରମ୍ଭ ହବ, ତାମାନେ ଆମେ 3ଟା ବେଳେ ଟିଭି ଅନ୍ କରିବା କି ନାଇଁ? 3ଟାକୁ 5 ମିନିଟ୍ ବାକି ଥିବ ଟିଭି ଅନ୍ କରିବା। ବା ଟିଭି ଆମେ ଯଦି ଆଗରୁ ଅନ୍ କରିଦେଇଥିବା, ଅଲଗା କୌଣସି ଚ୍ୟାନେଲ ଦେଖୁଥିବା, ତ ଯେତେବେଳେ ସେ ଆଉ ଗୋଟେ ଚ୍ୟାନେଲକୁ ଯେତେବେଳେ ଆମେ ସ୍ୱାଇପ୍ କରିବା ବା ଯେତେବେଳେ ଆମେ ଆଉ ଗୋଟେ ଚ୍ୟାନେଲକୁ ଯେତେବେଳେ ସୁଇଚ୍ କରିକି ଆସିବା, ତ ସେତେବେଳେ ଆମେ କ'ଣ କରିବା? ଆରେ ଆରେ, ଟିଭିଟା ମାନେ ସେଇ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ତ ଆମେ କ'ଣ କରୁଛେ? ବିଫୋର୍ ଟାଇମ୍ ଆସୁଛେ। ତ ବିଫୋର୍ ଟାଇମ୍ ଯେତେବେଳେ ଆମେ ଆସୁଛେ, that should be in time. କିନ୍ତୁ ମ୍ୟାଜିକ୍ ଶୋ ଯଦି ଷ୍ଟାର୍ଟ ହବ, ତାହେଲେ ସେଇଟା କେତେବେଳେ ଷ୍ଟାର୍ଟ ହବ? ଅନ୍ ଟାଇମ୍ ଷ୍ଟାର୍ଟ ହବ। ଯେତେବେଳେ କୌଣସି ମୁଭି ଷ୍ଟାର୍ଟ ହବ, ସେଟା ଅନ୍ ଟାଇମ୍ ଷ୍ଟାର୍ଟ ହବ। ଏଠି ଆଉ ଗୋଟେ କଥା କହିବି ପିଲାମାନେ, ତମର ପଡ଼ିପାରେ, "The teachers enter to the class dash time." କ'ଣ ହବ? ଯେତେବେଳେ ଆମର ଠିକ୍ ବେଲ୍ ବାଜେ, ସେତେବେଳେ ଆଉ ଜଣେ ଟିଚର ଆସନ୍ତି। That means on ଟାଇମ୍ରେ ଆସନ୍ତି। କିନ୍ତୁ ଆମେ କେତେବେଳେ ଯାଉଛେ କ୍ଲାସ୍କୁ? ଇନ୍ ଟାଇମ୍ରେ ଯାଉଛେ। ତ ଏଠି ସବୁବେଳେ ମନେ ରଖିବା, ଇନ୍ ଟାଇମ୍ ମାନେ ହେଉଛି ବିଫୋର୍ ଟାଇମ୍, ଅନ୍ ଟାଇମ୍ ମାନେ ହେଉଛି ଏକ୍ଜାକ୍ଟ ଟାଇମ୍। ଯେତେବେଳେ କୌଣସି ଗୋଟେ କାର୍ଯ୍ୟ ଆରମ୍ଭ ହୁଏ, ସେଟା ଅନ୍ ଟାଇମ୍ରେ ହିଁ ଷ୍ଟାର୍ଟ ହୁଏ, because on time ମାନେ ହେଉଛି ଅଫିସିଆଲ ଟାଇମ୍, ଇନ୍ ଟାଇମ୍ ମାନେ ହେଉଛି ବିଫୋର୍ ଟାଇମ୍। ଠିକ୍ ହେଲା? Then Anshuman walks dash foot. ତ ଏଠି ଆମେ ପିଲାମାନେ, ଇଏ ହେଉଛି ମଧ୍ୟ ମୋଡ୍ ଅଫ୍ ଟ୍ରାଭେଲ୍। ତ ସବୁବେଳେ ମନେ ରଖିବା ପିଲାମାନେ, ଯେତେବେଳେ କୌଣସି ସିପ୍, ବୋଟ୍, କାର୍, ସେମିତି ଆମର ରହିଲା bus, cycle, truck, aeroplane, air, ଏସବୁ ଜିନିଷ ପିଲାମାନେ ଯେତେବେଳେ ରହେ, ଏସବୁ ହେଉଛନ୍ତି ଗୋଟେ ଗୋଟେ ପ୍ରକାର ଯନ୍ତ୍ରପାତି ବା ଆମେ କହିବା ଏଗୁଡ଼ା ସବୁ ହେଉଛନ୍ତି ଭେହିକଲ୍ସ। ସେ ଭେହିକଲ୍ସ ମାନଙ୍କ ପାଖରେ ସବୁବେଳେ ବାଇ ୟୁଜ୍ କରାଯାଏ। ଯେତେବେଳେ କୌଣସି ଆର୍ଟିକଲ ୟୁଜ୍ କରାଯାଏ, ତ ସେତେବେଳେ ଆମେ ଇନ୍କୁ ବ୍ୟବହାର କରୁ। ଠିକ୍ ହେଲା? ତ ସେମିତି ଯେତେବେଳେ ଆମେ ପାଦରେ ଜଣେ ଚାଲୁଛି, ତ ଫୁଟ୍ ପୂର୍ବରୁ ସବୁବେଳେ ଅନ୍କୁ ବ୍ୟବହାର କରାଯିବ। ଠିକ୍ ହେଲା? ତ Anshuman walks on foot. ଠିକ୍ ଅଛି? So I hope these 10 important questions will be helpful for your upcoming summative examination. So I wish you all the best. So if you are having any kind of doubt, then please contact me. So thank you so much for coming this class. So we will meet in our next class with a new concept, with some new questions. Till then, don't go anywhere. Keep learning, activate your learning, enhance your learning with the authentic learning, Abeti Learning. Thank you.